ପୁଣି ଆସିକି ପହଞ୍ଚିଗଲୁ 5 ଟଙ୍କିଆଟେ। ମାତ୍ର ଯେଉଁ ସାମାନ ବି ନେବେ 5 ଟଙ୍କା ଲେଖାଏଁ।
ଏ କଲରଟା ଭଲ ଅଛି ନା?
ହଁ, ଭଲ ଲାଗୁଛି। ଗୁଗୁଲ ପାଣି
ହେଇଠୁ ମାଗ।
ଏଇଠୁ।
ହଁ, ତମେ ନାଇଁ ନିଅ ଭାଲ।
ମୁଁ କ୍ୟା କରିବି?
ଘର ନାଗି।
ହେ।
ଠିକ ଅଛି।
ପୁରା ମୋଟା ଏରା, ସଫ୍ଟ ନାଇଁ ନା।
ସଫ୍ଟ ହବ ସିନା ଉପରେ ଆଉ। ଠିକ ଅଛି।
ଏଟା ତ ଦେଖ ନାହିଁ, ସୁନ୍ଦର ଲାଗୁନି।
ସୁନ୍ଦର ଲାଗୁନି ନାଇଁ?
ନା, ପତଳା।
କେତେ ଟଙ୍କା ଏଇଟା? କେତେ ଟଙ୍କା ଏଇଟା? ମୁଁ ଅଛି। ଠିକ ଅଛି। ଆଉ ଯୋଉଟା ଆଉ
ପୁରା କମ ଦେଇଛନ୍ତି।
ଏ ପାନି ଆଡ଼େ ଆଣ।
ଇଏ।
ହଁ।
ଭଲ ଲାଗୁଛି ହଁ ଭାଇ।
ଆମେ ତ କମ କମ ଚୁଟି, ଆମକୁ ଏଇଭଳିଆ ଭଲ।
ନେବ?
ହେରା ତୋର ଲାଗି।
କୋଉଟା?
ହଁ।
ନେବ ଗୋଟେ?
ଚୁଟି ତୋ ଲାଗିବ, ଚୁଟି ସିଧା କରିକି ଆଡ଼େ ସାଇଡ୍ କରବା ଲାଗି ଦେଇଛି ହେରା। ରେଡ଼ି ନାଇଁ ତ।
କପଡ଼ା ଭଲ ଥିବ ବୋଧେ।
ହେରା ବାଗନ ପ୍ଲାଷ୍ଟିକରେ ତଲ ହେଇଯିବ। ସେ ଚାର ଆଡ଼େ ତଲ ହେଇଯିବ।
ନା, 5 ଟଙ୍କା ନାଇଁ ତଳେ।
ହଁ।
ଏଇଟା ପୂଜା କରିବା ଲାଗି ଆମ ପାଇଁ ଗୋଟେ ଆଣିଦେଇଥା।
ଧର ଟିକେ ଏଇଟା।
ଚା ପାଇଁ ଆମ ପାଇଁ ଆଣିଥା ଯୋଉଟା।
ସେଟା ଗୋଟେ ଦୁଇଟା ନେବେ। ଆଉ କିରା?
ଚା କପଡ଼ା ଇଏ ହେରା ନାଇଁ ଆଣମା।
ହଁ।
ମା ଟିକଲି।
ମା ଲାଗି ଏଠୁ ଏଇ ଭଳିଆ ନେଇଯା, ପଇସା ଥିବ ଏଠୁ।
ଆଉ ତ ମା ନାଇଁ ଦୁଇଟା ନେବେ।
ଏ 5 ଟଙ୍କା କି?
ଏ 10 କହିଲେ ଗୋ।
10 ହେଲେ, 10 ହେଲେ ରଖିଦେ।
କେତେ ଲେଖା ଏଇଟା? ଆଉ ଏଇଟା? ଏଇଟା ବି?
Select item, no exchange, no return.
ଡବା ମାନେ 10। ସେ ଡବାରେ କ୍ୟା କରିବୁ?
5 ଲେଖା।
ହେ କ୍ୟା କରିବ ଡବାରା?
ନେଇ ନାଇଁ ହଁ, କାଲି କରିଦେବା ସେଟା ଖାଲି ଦେଖିବି।
ଏଇଟା ନେଇଥା।
ରଖ।
ନେଇଥା।
ସେଇ କ୍ଲିପ୍ଟା କି?
ହଁ।
କଣ ଜଲ୍ଦି ଦିଅ, ଘରକୁ ଯିବୁ ଆମେ।
ଆଉ
ବର୍ତ୍ତମାନ ତ ଆମ ଗୋଟେ ଏଇଟା ନେଇ ଆସିଲେ, ଆଉ କେତେବେଳେ ଖାଇବୁ ଆମେ? ଆଗକୁ ଯିବା, ଖାଇବା ଯିବା ତ।
ମୋବାଇଲ କଭର ଦେଖିଲୁ ବଢିଆ।
ଏଇଟା କିଟା?
ଆଣିବୁ କି?
କେତେ ଟଙ୍କା ଲେଖା?
100 ଟଙ୍କା।
ଓହୋ।
କାଦୁ ନାହିଁ ନାଇଁ।
ଏଜି ଏଇଟା।
ହଁ, ମୁଇଁ ଦେଉଛି କେତେ ଟଙ୍କା?
ନାଇଁ, ନାଇଁ।
ମୁଇଁ ଦେଉଛି।
ନା ଭାଇ, ତମେ ପାଣି ନେଇ ତ ଖାଲି ଏଜି ନେଇଛ ଗୋଟେ ଷ୍ଟାଇଲ ମୁଁ।
ହଁ, ହଁ।
ନେବେ?
ବର୍ତ୍ତମାନ ଆମେ ଏତିକି ସାମାନ କିଣିଲୁ, ଦେଖିପାରୁଥିବେ, ଏତିକି ମାତ୍ର। ହେରା କ୍ୟା କରିବ ହେରା? ହଁ, ଅଛି ଘରେ।
ଏଟା କରତି।
ଘରେ ଅଛି କି କ୍ୟା କରୁତି ଏରା?
ଏରା ଉଲ ବୋଧେ ଲାଗି।
ଯେ କିଏ ଶିଖିଛି ଉଲର?
ମା।
ହଁ।
ତ କପଡ଼ା ଭାଇ ଭଲ ଥିଲା, ନା ଚୁଡ଼ିଆ ନେଲା ନାଇଁ।
ବର୍ତ୍ତମାନ 5 ଟଙ୍କାରୁ ସରିଗଲା, ଏବେ ସେପଟେ ହିଁ ଯିବୁ। 60 ଟଙ୍କା ହେଇଗଲା ଆମର।
ହଁ।
60।
ଭାଇ ଦେଲେ ପଇସା।
60 ଟଙ୍କା।
ହଁ, 200 ଟଙ୍କିରେ ଦଉନା, ସେ ହିସାବ କରିଦବା।
ହଁ, ସେମାନେ ଭାଗଲେ।
ଏଇଟା ବି ଭଲ ଥିଲା ନାଇଁ?
ହଁ।
ଏଇଟା ବି ଭଲ ଥିଲା।
ହେ, ଯୋଉଟା ଦେଖିଲା ଏଟା ଭଲ ଥିଲା ବୋଲେ, ଖାଲି ଯୋଉଟା ଦେଖିଲା ମାନେ ଭଲ ଥିଲା।
ଛଅର ହେବା ନାଇଁ ଗୋ?
ଲାଗିଲା ଲାଗିଲା ସେ ଲାଗିଲା ଲାଗିଲା ସେ।
କେଜାଣି କେତେ ଟଙ୍କା ଯେ ଏଇଟା ନାଇଁ ଧର ଟିକେ କ୍ୟାମେରା କର।
ଖାଲି ଖାଲି 50। ଇଆଡ଼େ ଆସ ଇଆଡ଼େ।
ଏମିତି।
ହଁ, ଆମର ସବୁ
ମା କାଳୀ ମାନସୀ ଷ୍ଟୋର, ମା କାଳୀ ମାନସୀ ଷ୍ଟୋର। ଭାଇ ଭଉଣୀମାନେ, ଆମ ଦୋକାନ ଆଡ଼େ ଆସନ୍ତୁ, ଭେରାଇଟି ଆଇଟମ ଆସନ୍ତୁ।
ବର୍ତ୍ତମାନ ବି ବ୍ୟାଗ୍ ଲାଗି ଆସିଛୁ, ଆପଣମାନେ ଦେଖିପାରୁଥିବେ ବି।
ଯାହା ନେବ 50 ଟଙ୍କା, କେବଳ 50 ଟଙ୍କାରେ ବାଛି ନିଅନ୍ତୁ ମନ ପସନ୍ଦର ଭେରାଇଟି ଆଇଟମ।
ହଁ, ଝିଅ।
ଇଆଡ଼େ ଆସନ୍ତୁ ଇଆଡ଼େ, ଯାହା ନେବେ ମାତ୍ର 50 ଟଙ୍କାରେ, 50 ଟଙ୍କାରେ ଭେରାଇଟି ଆଇଟମ।
ହଁ, କାମ ଚଳା ପାଇଁ
କେତେ ଟଙ୍କା? ଆଉ 200 ତ ଭଲ ଲାଗିବ।
କାମ ଚଳା ନାହିଁ ବନେଇ।
କାମ ଚଳା ଲାଗି ବୋଲେ ପଡ଼ିବ ଏ ପତଳା କମ କପଡ଼ା।
କପଡ଼ା ପାତଳା ଅଛି।
ଆଉ ଟିକେ ଜଷ୍ଟ ମୋଟା ଥିଲେ ବି।
ହଁ, ଟିକେ ମୋଟା ଥିଲେ ବି ହେଇଥାନ୍ତା।
ତ
ତ ବ୍ୟାଗ୍ ହିଁ ପସନ୍ଦ ନାଇଁ ପାଇଲା ଆମର, ଯାହାକି ସେତିକି ବି ଭଲ ନାଇଁ ଥିଲା, ବହୁତ ଖରାପ ହିଁ ଥିଲା, ସେଥିପାଇଁ ଆମେ ଆସିଲୁ ଭାରି।
ଆମେ ସେମିତି ରଥର ବନେଇକି
କିଣିଲେ ଆଉ ଗୋଟିଏ ଆଇସ୍କ୍ରିମ ସମ୍ପୂର୍ଣ୍ଣ ମାଗଣା।
ତ ବର୍ତ୍ତମାନ ଆଇସ୍କ୍ରିମ୍ ଖାଇ ଆସିଥିଲୁ, ଆଇସ୍କ୍ରିମ୍ ଖାଉଛୁ ଏବେ।
ତତେ ମୁମତାଜ ବନାବା।
କମ ଗନ୍ଧେ ଇନୁ ସ୍ମେଲ ହଉଛି, ବାନ୍ତି କରି ପକେଇବ।
ଆଉ କୁଆଡ଼େ ଯିବା? ତ ଏଠି ସେଲ୍ଫି ଜୋନ୍ ଥିଲା, ଯାହାକି ଆମେ ସବୁ ଫଟୋ ବି ସବୁ ଉଠାଇଲୁ। ଏଠି ସେଲ୍ଫି ଜୋନ୍ ଅଛି। ଏ ଆପଣମାନେ ଦେଖିପାରୁଥିବେ ସବୁ ପ୍ରକାର ଯେଉଁ ଆଚାର ଅଛି।
ଏଇଆ
ଖାଲି ମିଠା।
ଏଇଟା ନୁହଁ, ଏଇଟା ଏଇଟା ନେ।
ଖଟା ରାଗ କଡ଼ା। ଏଇଟା କିଲୋ କେତେ ଅଛି? ଏଇଟା କିଲୋ କେତେ ଅଛି?
200 ଟଙ୍କା।
ଏଇଟା ନା।
ଦେଖ ତ।
କୋଉଟା ଭଲ ଲାଗୁଛି?
ହୁଁ।
ନେଇ ଭାଇ।
ହଁ, ତ ଏଠି ଭାଇ ଯାହାକି ଚାଖିବା ପାଇଁ ବି ଦେଉଛନ୍ତି। ଆଉ ଯିଏ ହିଁ ଦେବଗଡ଼ ଆସୁଛି ଆଉ ଏଇଠାରୁ ନେବେ ଖଟା।
ଆମେ
ଭଲ ଲାଗୁଛି।
ଦେଖ, ତମେ ଟ୍ରାଏ ମାରି ଦେଖ।
ଅଧିକ ଲୁଣିଆ ହେଇଛି।
ଭଲ ଲାଗୁଛି।
ଆଉ ଏଇଟା
ହଁ, ଏଇ ଆଚାର ବି ବଢ଼ିଆ ଲାଗୁନି।
ହଁ, ଦିଅ ଏଇଟା।
ହଁ, ଦେଖ, ତମେ ଚାଖ ଦିଆ ତମେ।
ତୋର ହେଇଲ, ଏଇଟା ହେଇଲ।
ହୁଁ।
ଆଉ
କୋଉଟା ନେବା ଦୁଇଟା ତ? ହେଁ।
250 ଦିଅ।
ହୁଁ, ଏଇଟା ଖୋଲି ଦିଅ।
ସେତିକି ହବ ଯେବେ। ସାଢ଼େ ଆଉ କଟା, ଆଉ ଭାଇ କଟା ଭଲ ଲାଗୁଛି?
ଏଇ ଆଚାର ଭଲ ଲାଗିବ। ଏଇଟା ରସୁଣଟା।
କୋଉଟା ଏଇଟା ରାଗଟା? ଆଉ ଏଇଟା ବି ରସୁଣ।
ବିନା ରାଗର ବିନା ରାଗ।
ହଁ, ଟିକେ ରାଗ।
ଆଉ ଏଇଟା ଆମ୍ବ ରାଗ,
ଏଇଟା
ଓନ୍ଲି ଖଟା।
ଆମେ
ବ୍ରହ୍ମପୁର, ଆମେ ବ୍ରହ୍ମପୁର ଆଚାର ନେଇଥିବେ।
ଏଇଟା ଆମେ ନେଇଥିବୁ।
ଏଇଟା ବି 250 ଦିଅ।
ତୁ ନାଇଁ ନିଅ।
ନାଇଁ, ଆମ ତ ଅଛି ଖଟା ଘରେ।
ନେଇଯାଇଥିବ
ହେଁ,
କେନ୍ ନଡ଼ିଆ।
ସବୁ ସମାନ କି ତାର ପଇସା ଅଲଗା?
ସବୁ ସମାନ।
ଏକା ରେଟ୍। ହଁ, ହେଲା। ଆଉ ସେଟା କ'ଣ ଛେଦାଉଛ ଆଉ ହେଲା।
ଏଇ ଆମ୍ବଟା ନେଇଯାଅ ଗୋଟେ।
ଆମ୍ବ ବି
ଆମ୍ବ ଆଚାର ଅଛି।
ଯେ ଏଇଟା ଅଲଗା।
ହଁ ଅଛି, ଯଦି ନାଇଁ ଚୁଚା ରେଟ୍ ନାଇଁ।
ରସୁଣ ଏଇଟା ନେଲେ
ଏଇଟା ନେଲେ
ସେତିକି ନେବା। ଆଉ ହେଟା କିଟା ଅଦା ଆଚାର। ହଁ, ବୁଝି ନାଇଁ ପାରିଲି।
ଟମାଟୋ ଆଚାର ଅଛି, ସେ କ'ଣ
ଟମାଟୋ ଆଚାର,
ଏଇଟା ଗୋଟେ ଚାଟୁନାହାନ୍ତି, ଆମ୍ବ ରାଇଟା ବଢିଆ ସୁନ୍ଦର ଲାଗିବ, ରାଗ ଲାଗିବ, ମିଠା ଲାଗିବ, ଖଟା ଲାଗିବ।
ଆମ୍ବ
କେମିତି ଲାଗୁଛି?
ଏଟା
ହେଁ, ଥାଉ ମ, ଏତିକି ଥାଉ।
ମିଠା ନେବ କି? କେଜି ପଡ଼ିଯିବ ପାମ୍ପଡ଼।
ଆଉ 20 ଟଙ୍କାରେ ତ ଭଲ ମିଳେ, 20 ଟଙ୍କା ଭଲ ମିଳେ, 50 ଟଙ୍କା ଏଇଟା।
ହଁ, 20 ଟଙ୍କା କୁହ।
ରଖ, ଆଚାର ଯୋଡ଼େ।
ଝିଅ।
ଏଇଟା ସିନ୍ଦୁର ତ ସବୁଆଡ଼େ ସାରିଯା ଲଗେଇ ସାରିଲାଣି।
ଟୋଟାଲ
କୋଉଠୁ ଲାଗିଲା?
କାଢୁ ଲାଗି ଯାଇଥିବ ଛୁଆ ଛୁଇଠୁ।
ଠିକ ଥାଉ।
ଖଟା ବି କିଣିନେଲୁ 250 ଗ୍ରାମ ଲେଖାଏଁ, ଦୁଇ ପ୍ରକାର ଖଟା। ହେଁ,
ଚେନ୍ନାଇ ସେତେ
ବର୍ତ୍ତମାନ ଆସିଛୁ ଚେନ୍ ଦୋକାନକୁ। ଦେଖିପାରୁଥିବେ କି ଚେନ୍ ପାଇଁ ଆସିଛୁ।
ଲଗା ପାଇଁ ବି ହେଇଯାଏ। ଏଇଟା ଭଲ।
କେତେ ଟଙ୍କା? ହଁ,
ଏଇଟା ଭଲ ଅଛି, ଏଇଟା
50 ଟଙ୍କା ପରା। ହଁ, ଭଲ ଲାଗୁଛି।
ଭଲ ଲାଗୁଛି, ଭଲ ଲାଗୁଛି।
ହେଁ,
ନେବି ଚେନ୍।
କେତେ ଦିନ ପିନ୍ଧିବ ଏଟା ପୁଣି କହ?
ଏହା କଣ ଗଲା ଖାଲି ଆଉ।
ଦିନେ 2 ଦିନ ଲାଗିଲେ 50 ଟଙ୍କା ବେକାର ଲସ୍ ନାଇଁ କହ।
ହଁ।
ସତ ନାଇଁ ଭାଇ?
ହଉ ଚଲ।
ତୁ ଦିନେ 2 ଦିନ ପିନ୍ଧୁ ତ ଆଉ ନଜର ନାଇଁ ଦେ। ଆଜି ପିନ୍ଧିଲା କାଲି ଭଲ ନାଇଁ ଭଲ।
ଏବେ ଆସିଲୁ ଚୁଡ଼ି ଦୋକାନକୁ।
ପ୍ଲେନ୍ଟା ନେବି କି?
ହେ
ପ୍ଲେନ୍ ଭଲ ଲାଗବ।
ଆଉ ବରା କୋଉ ଚୁଡ଼ା ଭଲ ଲାଗୁଛି?
ଚୁଡ଼ି କଥା ମତେ ପଚାରେ ଇଆଡ଼େ ପ୍ଲେନ୍ରେ। ହେ ଏଇଟା ନେବୁ?
ସୁନ୍ଦର
ଆଉ ସେଟା ଇଏ ନାଇଁ ଶାଢ଼ୀ ନା 40 ହଉ ଭାଇ, ସେଟା ଭଲ ଆଉ ଦେଖେ।
କିରା ପସନ୍ଦ ଲାଗୁଛି କି ନାଇଁ?
ନାଇଁ ଭାଉ ଯାଉ।
ଏଇଟା ଭଲ ଲାଗୁଛି। କିଏ ହେଲା ଭଲ ଲାଗବାର? ତ ଗୋଟେ ମୋମୋସ୍ ଖାଇବା ପାଇଁ ଆସିଲୁ ଭାରି।
ହଉ, ଆସିଲେ।
ତ ଦେଖିପାରୁଥିବେ।
ହଉ, ଆସିଲେ। ଠିକ ଅଛି।
ତ ବର୍ତ୍ତମାନ ଆମେ ଦେଖିକିରି ଫେରୁଛୁ ଆସ୍ତେ ଆସ୍ତେ, ଆଉ ଆସ୍ତେ ଆସ୍ତେ ହିଁ ବାହାରିବୁ ଘରକୁ। ତ ଫାଇନାଲି ସବୁ ସାମାନ କିଣାକୁଣି କଲୁ ଆଉ ବର୍ତ୍ତମାନ ବୁଲି ବୁଲାକିରି ଆସିଲୁ। ଆଉ ଏବେ ତ ଜଷ୍ଟ ବାହାରିବୁ। ଆଉ ତ ଆମ ଗାଡ଼ି ହେଇଗଲା ଷ୍ଟାର୍ଟ, ବର୍ତ୍ତମାନ ବାହାରିବୁ ଆମେ ଘରକୁ ଚୁକୁ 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 ହୋଇ। ଧରି ଦେଖ। ଏବେ ଯଦି ଧରବୁ ବୋଇଲେ ଧରି ପକା ଟିକେ। ଦେଖିପାରୁଥିବେ, ଆମ ଘରକୁ ରାତିରେ କୁଣିଆ ଆସିଲେ ଗଣେଶ ପୂଜା ଦେଖିକି।
ଦିଅ ହଜାର ହଜାର କେବେ କରିବି କିଟା?
କ'ଣ କ'ଣ ସାମାନ ସବୁ ଆଣିଛନ୍ତି ଦେଖାଯାଉଛନ୍ତି।
ଏଇଟା ଦେଖ। ଏଟା କେତେ?
କେତେ ଟଙ୍କା ହେଟା କହ? ମାତ୍ର 350 ଟଙ୍କା।
कैसा लगा मेरा मजाक?
ଆଉ
5ଟାକୁ 100 ଟଙ୍କା।
ପ୍ଲେଟ୍ ତ ଆମର ଥିଲା ବୋଧେ ଗୋ।
କୋଡ଼େ।
ଆଉ କ୍ୟା ସବୁ ଆଣିଛୁ ସାମାନ ସବୁ ଦେଖା। ହେଁ।
ମୋର କେତେ ଲେଖା ନାଇଁ ଦେଇଥିଲୁ ଆଉ କେମିତି ଭଲ ଦେଇଥିଲୁ।
ଆଉ
ଏ ମା, ଏଇଟା 5 ଟଙ୍କା ନା ଖାଇବାକୁ।
ଏରା ନୂଆ ସମୁଦି ଆଇଲେ ଦେବି।
ଏ ମା।
ହଁ।
ମା, ଏ 5 ଟଙ୍କା ଲେଖା କଲା।
ଆମର ହେକେ କର ନାଇଁ ମା, ହଁ ତ ଅଛି ତ। ଏଇ ଭିତରେ କିଏ ଅଛି ଆଉ?
ଉକୁଣି ପାଣି ମା। ଏ ଯେ ଭେଡ଼ ନା।
ଏଇଟା ବି 5 ଟଙ୍କା ନାଇଁ କି 10 ଟଙ୍କା?
ଭଲ ହେଇଛି ତାରଟା।
ପତଳାଟା ଆଉ ଫୁନଫୁନିଟା ଆଉ।
ଏଇଟା ଅଧିକ।
ନାଇଁ ଗୋ। ଆରେ ଏଇଟା ତାର ଡବଲ।
କଣ ପୁଣି
ହେରା ତାକ ଲାଗି ସିନା, ହେରା ଆମର ନାହିଁ।
ଆମ ଲାଗି।
ଏଇଟା ଭାଇ ଏଇଟା ଗୋଟେ।
ଖଟା।
ଏଇଟା କିଟା?
ଏଟା ଡାଇନିଂ ଟେବୁଲରେ ତାକୁ ଦେବେ।
କାଟି ଏଇଟା ପକେଇଦେଲେ ସରିଲା, ଆଉ କାଷ୍ଟେ ପୁଣି 3000 ଟଙ୍କା ଦେଇକି ଲଗେଇବି।
ସତ କଥା, ଏଇଟା କେତେ କହିଲା?
ଏଇଟା 30 ଟଙ୍କା।
ଟଙ୍କା 200।
ମଜା ଲାଗୁଛି, ମତେ ଭଲ ଲାଗିଲା।
ମାନେ ଏଇ ଗ୍ୟାରେଣ୍ଟି ଚୁଡ଼ିଟା ମୋର ଏଇଟା ଆଣିବାର ଇଚ୍ଛା ଥିଲା।
ଭଲ ଲାଗୁଛି।
ଭଲ ଲାଗୁଛି ନା?
ଏ ଛୁଆ ପିଲା ସବୁ କାନେ।
ଏଟା ଖାଇସାରିଲେ କପଡ଼ାରେ ପୁଛି ଦେଇ ଯିବ। ଆଉ ଆର ଥିଲା କି ଥିଲା କି କପଡ଼ାର ଥିଲା।
ନାଇଁ, ଭଲ ଲାଗୁଛି।
ରଚିଗଲା ନାଇଁ ଛାଡ଼ ନାଇଁ ଭାଇରା।
ତା ଦାବି ଦେଲ ବୋଲି ସିନା ଫାଟିଗଲା, ଫାଟିଗଲା।
କିଛି ନାଇଁ, ଏଇଟା ପକେଇଦେଲେ ଚଳିବ।
ଏ ମା ଗୋ, ମା ନାଗି ଏଇଟା ମା ନାଗି ଗ୍ୟାରେଣ୍ଟି ଚୁଡ଼ି। ମା ତ ସେ ଗ୍ୟାରେଣ୍ଟି ଚୁଡ଼ି ପିନ୍ଧୁଛି।
ହଁ, ମତେ ସିଏ ଡାଇରେକ୍ଟ ପିତ୍ତଳ ପିନ୍ଧେ।
ଏଇଟା ତାଙ୍କର ଏଇଟା ମୁଁ ଆଣିଲି, ମୁଁ କହିଲି ଅଧା ଅଧା ଡଜନ କେତେଟା ହବ ନାକି ଭଲ ହବ ନା? ମତେ ହବ ନାହିଁ, ମୋର ଡାଉଟ୍।
ସାବୁନ ଆଣିଲେ।
କାଲି ପିନ୍ଧି ଯାଉଛି।
ହଉ, ସାମାନ ଫାମାନ ସବୁ ରଖିଦିଅ, ଯାଅ ଖାଇବା।
କେତେ ଇନକମ୍ କଲ?
ଏରା ଆଉ ହିସାବ କରିହବ।
ଏନିଆ ହବ ଆଉ।
ତୁ ପିନ୍ଧି ଜାଣୁ ତ?
ନାଇଁ।
ନା, ତୁ ପିନ୍ଧିଦେବୁ।
ଏଇ
ତୁ ପାଲଟି ଯିବୁ ଚୁଡ଼ି ବାଲା।
ଟିକେ କମ।
ତମେ ଗୋଟେ ଲାଲ ଗୋଟେ ଇଏ ଆଉ।
ଝିଅର ଖାତାରେ ତୁଇ ଲେଖିକି ଦେଇଥା, ଯଦି ମା ଭୁଲିଗଲା ହେଲା। ନାଇଁ ଯେ ମୁଁ ଭିଡ଼ିଓ ସେଟା
ଆଗ ମୋ ପୁଅ ମୁଦି ମୁଦା ଆଣିଛି ଭିଡ଼ିଓଟା କାଇଁ ମୋ ଲାଗି ମୁଦି ଦୁଇଟା ଆଣିଛି।
ଏଇଠି ଆମର ତ ନାଇଁ ମିଳିବ ଯେ।
ମୋ ପୁଅ ଆଗ ସବୁ ଆଣିଦେବ, କିଛି
ଏ ଯେ ତମକୁ ତାହେଲେ।
ମୁଁ ତ ଗୋଟେ
ହଁ, ଏତିକି ହେଲା ତ ହେଲା, ଆଉ ତୋର ବି ହେଲା, ମୋର ବି ହେଲା ଆଉ। ଦେଖ।
ଆଉ ମୋର କେତେ ଜିନିଷ ଯେ ସେ ବିଲ୍ ଦେଇଦେବି କାଜେ।
ମତେ ଏଇଟା ବାଛିଛ।
ଫଟୋରେ ତ ଭଲ ଦିଶୁଥିଲା।
ନେ ଯୋଡ଼ା।
ଏଇଟା କେତେ ସୁନ୍ଦର, 50 ଟଙ୍କା ହେଲା ନାଇଁ ପର୍ଯ୍ୟନ୍ତ ନାଇଁ।
ଏଇଟା ତ 50 ଟଙ୍କା।
ହଁ, ସେଇଟା ବି ପୁରା ବଢିଆ ଥିଲା।
40 ଟଙ୍କା।
ଏ ବା ଯେ ମୁଇଁ ନାଇଁ ଏଇଟା ଦେଇକି କୁଆଡ଼େ ଗଲା, ଏଇଟା ଦେଲୁ ମାନେ ଏଇ ଗ୍ୟାରେଣ୍ଟି ଚୁଡ଼ି ଭିତରେ ପିନ୍ଧେଇଛି।
ତ ଫାଇନାଲି ଘରେ ହିଁ ପହଞ୍ଚିଗଲୁ। ଆଉ ଗଣେଶ ପୂଜା ଆପଣଙ୍କୁ ବହୁତ ବଢ଼ିଆ ହିଁ ଲାଗିଥିବ। ଆଉ ଯେଉଁମାନେ ନୂଆ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।